ଓଡ଼ିଶାର ମୁଖ୍ୟମନ୍ତ୍ରୀ କରେଇ ଦିଅନ୍ତୁ ସେ ମାନସ ବସ୍ତିଆକୁ। ଶ୍ରୀମୟୀ ମ୍ୟାଡ଼ାମ, ଶ୍ରୀମୟୀ ମିଶ୍ର, ଆପଣ ଯାଆନ୍ତୁ ଅଲଗା ପାର୍ଟିକି। କାହିଁକି ଆପଣଙ୍କୁ ଅଲଗା ଦଳ କିଏ ନେଉନାହାନ୍ତି? ଆପଣ କାହିଁ ବିଜେଡିରେ ପଡ଼ିକି ରହିଛନ୍ତି? ତୁମକୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀ ଆପଣମାନେ ସମସ୍ତେ କେମିତି ଅଛନ୍ତି? ପ୍ରଶ୍ନ ଆସିଲା, ମୁଁ ଭାବିଲି ଯେତେବେଳେ ପ୍ରଶ୍ନ ଆସିବ ଡାଇରେକ୍ଟ ପ୍ରଶ୍ନ ପଚାରିବି। ଆମର ତ ହରି ରାଉତ ଯିଏ ବିଜୁ ଜନତା ଦଳରେ, ତାଙ୍କୁ ଭଲ ଲାଗିଲାନି ବୋଲି ସେ କଂଗ୍ରେସ ଜଏନ୍ କଲେ। ହରି ରାଉତ ଆପଣ ଜାଣିଥିବେ, ହରିଶଙ୍କର ରାଉତ କଂଗ୍ରେସକୁ ପଳେଇଲେ। ଦଳ କାହାକୁ କେବେ ବାନ୍ଧିନି। କୌଣସି ଗୋଟେ ପାର୍ଟିରେ ଆପଣ ଅଛନ୍ତି, ଏ ପାର୍ଟିରେ ଆପଣ ନହେଲେ ସେ ପାର୍ଟିକି ପଳେଇବେ, କ'ଣ ଅଛି? ନିଜର କ୍ୟାଲିବର ଟ୍ୟାଲେଣ୍ଟ ଥିବା ଦରକାର ଅଛି। ମୋର ଟ୍ୟାଲେଣ୍ଟ ଅଛି, ମୁଁ ଯେଉଁ ଦଳକୁ ଯାଇପାରିବି ଓପେନଲି। ମୁଁ ସବୁବେଳେ କହେ ମୋ ପାଖେ ସେ ଟ୍ୟାଲେଣ୍ଟ ଅଛି, ମୁଁ ଟ୍ୟାଲେଣ୍ଟକୁ ନେଇକି ଚାଲୁଛି ଆଜ୍ଞା। ତ ଏଇଠି ପ୍ରଶ୍ନ ଉଠୁଛି ଶ୍ରୀମୟୀ ମିଶ୍ର, ମୁଁ ତାଙ୍କୁ ଆଜି ଓପେନ୍ କହୁଛି, ସେ ତ ନାଁ ଧରିବାର ସାହସ ନାହିଁ। ଯଦି ବିଜୁ ଜନତା ଦଳ ତାଙ୍କୁ ଭଲ ଲାଗୁନି, ବିଜୁ ଜନତା ଦଳରୁ କାହିଁକି ଯାଉନାହାନ୍ତି? କାହିଁକି କଂଗ୍ରେସ ତାକୁ ନେଉନାହାନ୍ତି, ଭାରତୀୟ ଜନତା ପାର୍ଟି ନେଉନାହାନ୍ତି? ଏ ପ୍ରଶ୍ନ ଓଡ଼ିଶାବାସୀମାନେ ପଚାରନ୍ତୁ, ଭାବନ୍ତୁ। ଆଉ ଏ ଯେଉଁ ସୋ କଲ୍ ନ୍ୟୁଜ୍ ଚ୍ୟାନେଲ୍ ମାନେ, ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅର୍ଗସ ତ ସେ ମାନସ ବସ୍ତିଆକୁ ବୋଧେ ଓଡ଼ିଶାର ଚିଫ୍ ମିନିଷ୍ଟର କରିଦେବେ। ପ୍ଲିଜ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରେଇ ଦିଅନ୍ତୁ ସେ ମାନସ ବସ୍ତିଆକୁ। ହଁ, ଆରେ ଆମେ ଓଡ଼ିଶାବାସୀ, ସୋ ଯିଏ ହେଲେ ବି ଆମେ ଖୁସି। ଆପଣ ମାନସ ବସ୍ତିଆକୁ ବସେଇ ଦିଅନ୍ତୁ, ଗୋଟେ ବଡ଼ ପଦବୀ ଦେଇ ଦିଅନ୍ତୁ, ଲୋକସଭା ରାଜ୍ୟସଭା ପଠେଇ ଦିଅନ୍ତୁ। ଏତେ ଦେଖନ୍ତୁ, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ କିଏ ଯାଉନାହାନ୍ତି, ଆପଣଙ୍କୁ ଗୋଟେ ମିଳିଛନ୍ତି ପ୍ରପଗଣ୍ଡା, କେହି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ଯାଉନାହାନ୍ତି। ଜାଣିଛନ୍ତି ଦୁର୍ଗାଶିଷ ଭାଇ, ହଁ ମୋତେ ଫୋନ୍ କରନ୍ତି, ମୁଁ ମନା କରେ, କାରଣ ସେଠିକି ଗୋଟେ ଆପଣଙ୍କର ଗଲାବେଳକୁ ଖରାପ ଲାଗେ, କାହାକୁ କାହାକୁ ବସେଇ ଦେଉଥିବେ, ଷ୍ଟାଣ୍ଡାର୍ଡ଼ ନାହିଁ, ସେଥିପାଇଁ ମୁଁ ଯାଏନି। ସେକେଣ୍ଡ ରହିଲା, ଆପଣ ସେଇ ଯେଉଁ ମାନସ ବସ୍ତିଆକୁ ଲୋକସଭା କି ରାଜ୍ୟସଭା ପଠେଇ ଦିଅନ୍ତୁ ଆପଣଙ୍କ ମାଧ୍ୟମରେ। ଏତେ ଜୋର ଚିତ୍କାର କରୁଛନ୍ତି, କିଛି ତ ନାହିଁ। ଆମ ବିଜେଡ଼ି ପଚାରୁନଥିଲା, ସେ ଏତେ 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 ଭଲ ପାଉଛନ୍ତି, ତାହେଲେ କେଉଁ ଦଳକୁ କାହିଁ ଯାଉନାହାନ୍ତି? ହଁ, ବିଜେଡ଼ି ତ ବାହାର କରିଦେଲା, ବର୍ତ୍ତମାନ କଂଗ୍ରେସକୁ ଯାଆନ୍ତୁ, ବିଜେପିକି ଯାଆନ୍ତୁ, ଆପଣ ଲିଡର କରିଦିଅନ୍ତୁ। ଆରେ ଓଡ଼ିଶାରେ ଲିଡର ଦରକାର, we need leader, courageous leader, warrior, ଆପଣ ତିଆରି କରନ୍ତୁ, ଯାଆନ୍ତୁ। ସେକେଣ୍ଡ ରହିଲା ଶ୍ରୀମୟୀ ମ୍ୟାଡ଼ାମ, ଶ୍ରୀମୟୀ ମିଶ୍ର, ଆପଣ ଯାଆନ୍ତୁ ଅଲଗା ପାର୍ଟିକି। କାହିଁକି ଆପଣଙ୍କୁ ଅଲଗା ଦଳ କିଏ ନେଉନାହାନ୍ତି? ଆପଣ କାହିଁ ବିଜେଡ଼ିରେ ପଡ଼ିକି ରହିଛନ୍ତି? ଟିକେ ତ ଗୋଟେ ମହିଳା ହିସାବରେ ଆପଣ ନିଜର ଆତ୍ମସମ୍ମାନ ଦେଖନ୍ତୁ। ଆମେ ଆପଣଙ୍କୁ ଦେଖିକି ଆମେ ମଧ୍ୟ ଆତ୍ମସମ୍ମାନ ଆମକୁ ଲାଗିବ, ଆମେ ନିଜେ ଠିଆ ହେବୁ, ନିଜେ ଲଢ଼ିବୁ ଆଉ ନିଜକୁ ତିଆରି କରିବୁ। ଏକ୍ଜାମ୍ପଲ ଜୟ ଲଳିତା ହୁଅନ୍ତୁ। ଆଶା କରୁଛି ଓଡ଼ିଶା ରାଜନୀତି ଏମିତି ଆଗକୁ ଚାଲିବ ଥଟ୍ଟା ମଜାରେ। ଜୟ ଜଗନ୍ନାଥ।